ଏବେ ଲାଗୁଛି ଖାଲି ମୁଁ ନୁହଁ, ସାରା ଦୁନିଆ ମତେ ପ୍ରିୟା ସହିତ ମିଶେଇବା ପାଇଁ ଚାହୁଁଛି।
ବୋଲ ବୋଲ ବୋଲ, ଆରେ ଜାଣେ ଜାଣେ, ମୋ ଗାଲ, ଚାଲ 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 ଚାଲ, ବୋଲ ବୋଲ ବୋଲ। ଆବେ ଏଇଟା କଣ ମୋ ଗାଲ ନା ସେଉ ଭାବିଲୁ? ଏରା ମୁଁ ବୁଝିଲୁ, ମୁଁ ହଉଛି ତୋ ସାଙ୍ଗ ଅମର, ମୁଁ ପ୍ରିୟା ଭାଉଜ ନୁହଁ। ଭଗବାନ!
ସରି, ଆକ୍ଚୁଆଲି ସାଙ୍ଗ।
କଣ ଆକ୍ଚୁଆଲି?
କ'ଣ କରିବି ସାଙ୍ଗ, ମୁଁ ଯୁଆଡ଼େ ବି ଦେଖୁଛି ଖାଲି ତୋ ଭାଉଜ ଦେଖାଯାଉଛନ୍ତି।
ହାରା, ତତେ ଭାଉଜ ଦେଖାଯାଉଛନ୍ତି ତା ବୋଲି କଣ ମତେ କାମୁଡ଼ି ପକେଇବୁ?
ସରି ୟାର।
ମୁଁ ବୁଝିପାରୁନି ଏସବୁ କଣ ହଉଛି ମୋ ଝିଅମାନଙ୍କ ଜୀବନରେ। ଆଉ ଏ ରାଜେଶ୍ୱରୀ କାହିଁକି ପଲ୍ଲବୀର ଫଟୋକୁ ଖରାପ କରି ତା ଶାଶୁ ଘରକୁ ପଠେଇ ତା ବାହାଘର ଭାଙ୍ଗିବାକୁ ଚାହୁଁଛି କାହିଁକି? ରାଜେଶ୍ୱରୀ, ରାଜେଶ୍ୱରୀ!
ଏଇ, କଣ ହେଇଛି? କାହିଁ ଚିତ୍କାର କରୁଛୁ? ତୁ ଏଠି କଣ କରୁଛୁ? ହଁ,
ତମେ ମାନେ ସାଗରର ମାକୁ ମୋ ଝିଅର ଇଆଡୁ ସିଆଡୁ ଫଟୋ ପଠେଇଥିଲ ନା?
ଆମେ ସେ ସାଗର ମାକୁ ପଲ୍ଲବୀର ଫଟୋ ପଠାଇଥିଲୁ ବୋଲି ଇଏ କେମିତି ଜାଣିଲା?
ମୁଁ କଣ ପଚାରୁଛି ପରା, ଉତ୍ତର ଦିଅ।
ଏଇ ଫଟୋ, କୋଉ ଫଟୋ କଥା କହୁଛୁ? ଆମେ ସେସବୁ କିଛି ଜାଣିନୁ, ହେଲା? ତୁ ଗଲୁ ଏଠୁ, ଯା ଯା ଏଠୁ ଯା। ଫଟୋ।
ଦେଖ ପଲ୍ଲବୀର ବାପା, ମୁଁ ଜାଣିଛି ତମେ ମିଛ କହୁଛ, କାହିଁକି ନା ସେ ଫଟୋ ରାଜେଶ୍ୱରୀ ଫୋନରୁ ଯାଇଥିଲା। ଆଉ ମୁଁ ଏକଥା ଭଲ ଭାବରେ ଜାଣିଛି ସେ ଫଟୋ ମୋ ଝିଅ ପଲ୍ଲବୀର ନୁହଁ, କାହିଁକି ନା ସିଏ ସେମିତିଆ ଡ୍ରେସ୍ କେବେ ବି ପିନ୍ଧେନି। ମତେ ତମମାନେ କୁହ, ଏଟା ପୁଣି ତମର କି ଚାଲ?
ଏ ଶୁଣ, ପଲ୍ଲବୀ ତୋ ଝିଅ, ସାଗର ସାଙ୍ଗରେ ବାହାଘର ତାର ଲାଗିଛି, ଆଉ ସେ ଫଟୋ ଯୋଉ କହୁଛୁ ସେଇଟା ବି ତୋ ଝିଅର, ବୁଝିପାରିଲୁ? ଏବେ ତେଣୁ ତୋର କି ତୋ ଝିଅର ଯାହା ବି ଅସୁବିଧା ହେଇଛି ସେସବୁ ବୁଝିବା ଦାୟିତ୍ୱ ବି କେବଳ ତୋର। ଆଉ ତୁ ଖାଲିଟାରେ ଆମକୁ କାହିଁ ତା ଭିତରକୁ ଟାଣୁଛୁ? ହଁ,
ଠିକ କଥା, ତୁ ଯଦି ବି କହୁଛୁ ମୋ ଫୋନରୁ ସାଗର ମା ପାଖକୁ ଫଟୋଟା ଯାଇଛି, ତାହେଲେ ମତେ ବି କିଏ ଗୋଟେ ଫଟୋଟା ସେଣ୍ଡ କରିଥିବ ନା, ସେଥିପାଇଁ ଯାଇଛି। ଆଉ ମୁଁ ସେଟାକୁ ପଠେଇଦେଲି, କଣ ହେଲା ସେଠୁ? ଶୁଣୁ, ଏବେ ତୋ ଝିଅର ଯାହା କିଛି ଅସୁବିଧା ହଉଛି ବା ହବ ସେ କଥା ତୁ ବୁଝ ନା, ତୁ ଆମ ଘର ଆଗରେ କାହିଁକି ତାମସା କରୁଛୁ? ହଁ, ଆରେ ଭାଇ, ତୋ ଟେନସନ ତୋ ପାଖରେ ରଖ, ଆମକୁ ସେ ଟେନସନ ବିଲକୁଲ ଦେନା। ଇଏ ଛୋଟ ଲୋକ ସାଙ୍ଗରେ ମୁହଁ ଲଢିକି ନିଜ ଇଜ୍ଜତ ମହତ ଯିବା କଥା। ଚାଲ।
ଚାଲି ଯାଉଛ କୁଆଡେ? ଏଇଠି ରୁହ।
ତମ ଦି ଜଣଙ୍କୁ ସାଗରଙ୍କ ମା ଆଗରେ ଫଟୋ ବିଷୟରେ ସବୁ ସତ କଥା କହିବାକୁ ପଡିବ। ତା ନହେଲେ ହେଇ କିରୋସିନ ମୁଁ ଏଇଠି ଢାଳି ହେଇ ଆତ୍ମହତ୍ୟା କରିବି। ମୋ ଝିଅମାନଙ୍କ ଇଜ୍ଜତ ସହିତ କିଏ ଖେଳିବାକୁ ଚେଷ୍ଟା କରିବ, ସେଇଟା ମୁଁ କେବେ ବି ବରଦାସ୍ତ କରିବିନି। ମୋ ଝିଅମାନେ ହଉଛନ୍ତି ମୋ ଗର୍ବ, ମୋ ସ୍ୱାଭିମାନ। ସେମାନଙ୍କ ଇଜ୍ଜତ ସହିତ କିଏ ଖେଳିବାକୁ ଚେଷ୍ଟା କରିବ, ସେଇଟା ମୁଁ ହବାକୁ ଦେବିନି, କେବେ ବି ନୁହଁ। ତେଣୁ ସତ ତମମାନଙ୍କୁ କହିବାକୁ ହବ, ତା ନହେଲେ।
ରାଜେଶ୍ୱରୀ, ଇଏ ଯଦି ସତରେ କିରୋସିନ ଢାଳିକି ସୁଇସାଇଡ ଫୁଇସାଇଡ କରିଦେଲା, ତାହେଲେ ଆମ ନାଁରେ ପୋଲିସ କେସ୍ ହେଇଯିବ, ବୁଝିପାରୁଛ ନା ନାଇଁ? ଆଉ ଥରେ ଯଦି ପୋଲିସ କେସ୍ ହୁଏ, ତାହେଲେ ଏନକ୍ୱାରିରେ ଆମର ସବୁ ସତ ସାମ୍ନାକୁ ପଳେଇ ଆସିବ। ଆଉ ଏଇଟା ବି ଜଣା ପଡ଼ିଯିବ ପଲ୍ଲବୀର ଫେକ୍ ଫଟୋଟା ଆମେ ହିଁ ବାହାର କରିଥିଲେ। ନାଇଁ ନାଇଁ, ମୁଁ ଏ କଥାଟାକୁ ଏତେ ବାଟ ଯିବାକୁ ଦେବିନି। ଆମକୁ ଏବେ ହିଁ ୟାକୁ ଅଟକେଇବାକୁ ପଡ଼ିବ। ଶୁଣ ଶୁଣ, ମୋ କଥା ଶୁଣ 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 ଶୁଣ, ଏଇଟା ଦେଖ, ମୋ କଥା ଶୁଣ। ତୁ ଏସବୁ କିଛି କହନି ହେଲା। ଆଉ ତୋର ସେ ଯୋଉ ଯାହା ବି ଅସୁବିଧା ହେଇଛି ସେସବୁ ମୁଁ ବୁଝିଦେବି, ସବୁ ଠିକ କରିଦେବି ହେଲା। ଆଉ ସେ ସାଗର ମା କଥା ବି ମୁଁ ବୁଝିଦେବି, ବୁଝେଇଦେବି ତାକୁ। ଆଉ ସେ ଯୋଉ ଫଟୋ କଥା କହୁଥିଲୁ, ସେ ଫଟୋ କିଏ ଅପଲୋଡ କରିଛି, କ'ଣ କରିଛି, ସେସବୁ ବି ମୁଁ ବୁଝିଦେବି। ତୁ ଆଉ ଏଠି ଝାମେଲା କରନି, ଯା। ଦେଖ, ମୋର ଟିକେ ଇଜ୍ଜତ ମହତ ବି ଅଛି ହେଲା, ବ୍ୟସ୍ତ ହନି, ମୁଁ ସବୁ ବୁଝିଦେବି। ତୁ ଗଲୁ, ଯା। ଆରେ ଯା। ତମେ କାହିଁ ଠିଆ ହେଇଛ? ହଁ, ଆବେ ଆମ ସ୍ୱାମୀ ସ୍ତ୍ରୀ କଥା ତମେ କାହିଁ କହୁଛ ବେ? ଯାଅ, ଆବେ ଯାଉନ। ସବୁବେଳେ ଆସିକି ଠିଆ ହେଇଯାଉଛନ୍ତି ଦାଣ୍ଡଟାରେ, ଧନ୍ଦା ଲଗେଇଛନ୍ତି। ତୁ ଯା, ଆଉ କିଛି ଟେନସନ ନନି, ତୁ ଯା ଯା ଯା, ପଳା।
ମଉସା, ନେତ୍ରା?
ସେ ତାଙ୍କ ବେଡରୁମରେ ଅଛନ୍ତି।
ହଉ, ଠିକ ଅଛି।
ପ୍ରକୃତ ପ୍ରେମ ତ ତାକୁ କୁହାଯାଏ ଯେତେବେଳେ ଦୁଇଟି ମନ ଆଉ ହୃଦୟ ମିଶି ଏକ ହୋଇଥାଏ। ଦୁଇଟି ମଣିଷର ହୃଦୟ ପରସ୍ପରକୁ ହୃଦୟର ସହିତ ଚାହିଁଥାଏ। ହେଲେ ତା ନ ହେଇ ଯେତେବେଳେ ଲଭ୍ ୱାନ୍ ସାଇଡେଡ୍ ହେଇଯାଏ, ସେଇଟା ଜାଣିବା ପରେ ବହୁତ କଷ୍ଟ ହୁଏ। ମୋ ଜୀବନରେ ବି ଠିକ୍ ସେମିତି ହେଇଛି। ଯାହାକୁ ନେଇ ମୁଁ ଏତେ ସ୍ୱପ୍ନ ଦେଖିଛି, ଯାହାଙ୍କ ପାଇଁ ମୁଁ ଏତେ ସବୁ କିଛି କରୁଛି, ତାଙ୍କ ତରଫରୁ ପଜିଟିଭ ରେସ୍ପନ୍ସ କିଛି ବି ନାହିଁ। ଯାହାକୁ ମୁଁ ପାଗଳଙ୍କ ଭଳି ଭଲ ପାଉଛି, ତାଙ୍କ ମନରେ ଟିକେ ବି ଭଲ ପାଇବା ଥିଲା ଭଳି ମୋତେ ଫିଲ୍ ହେଉନି। ତେବେ ସେ ମୋତେ ଭଲ ପାଆନ୍ତି କି ନାହିଁ, ସେଇଟା ମୋ ମନରେ ଟିକେ କନଫ୍ୟୁଜନ୍ ଥିଲା। ହେଲେ ଆଜି ମୁଁ ନିଜ ଆଖିରେ ଦେଖିଲା ପରେ ମୁଁ ସିଓର ହେଇଗଲି ଯେ ଯାହାଙ୍କ ସହିତ ମୁଁ ନିର୍ବନ୍ଧ ହେଇଛି, ଯାହାଙ୍କୁ ମୁଁ ଏତେ ଭଲ ପାଉଛି, ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ।
ନେତ୍ରା ଯାହାଙ୍କୁ ବାହା ହେବାକୁ ଯାଉଛି, ସିଏ ତାହେଲେ ନେତ୍ରାକୁ ଭଲ ପାଆନ୍ତିନି?
ପ୍ରିୟା, ତୁ ଏଠି?
ହଁ, ତୁ ଘରେ ଏକା ବୋର୍ ହଉଛୁ ବୋଲି ମତେ ଫୋନରେ କହିଥିଲୁ ନା, ସେଇଥିପାଇଁ ତତେ ଦେଖା କରିବାକୁ ଚାଲି ଆସିଲି। ଆ ବସିବା। ତୋର କ'ଣ ହେଇଛି? ଭିଡ଼ିଓ କଲ୍ରେ କଥା ହେଲା ବେଳେ ତୁ କୋଉ କଥାକୁ ନେଇ ଟେନସନରେ ଥିଲୁ?
ସତ କଥା କହ, କୋଉ କଥାକୁ ନେଇ ତୁ ଏତେ ୱରିଡ୍ ଅଛୁ? ନେତ୍ରା, ତୁ ଚୁପ୍ ରହିଲୁ କାହିଁକି? ଦେଖ ନେତ୍ରା, ମତେ କିଛି ବି ଲୁଚେଇବାକୁ ଚେଷ୍ଟା କରନି। ତୋ ମନରେ କି ଜୀବନରେ ଯଦି ଏମିତି କିଛି କଥା ଅଛି ଯାହାକୁ ନେଇ ତୁ ବହୁତ କଷ୍ଟ ପାଉଛୁ, ସେ କଥା ମୋ ଆଗରେ ଖୋଲିକି କହିଦେ, କିଛି ବି ଅସୁବିଧା ହବନି। ବରଂ ଆମେ ଦି ଜଣ ମିଶି ତା ସଲ୍ୟୁସନ ବାହାର କରିଦେବା।
ପ୍ରିୟାକୁ ମୁଁ ଏବେ ବିଷ୍ଣୁଙ୍କ ବିଷୟରେ କିଛି ବି କହିପାରିବିନି। ତା ଛଡ଼ା ମୋ ପ୍ରୋବ୍ଲେମ୍ ବିଷୟରେ କହି ତା ଟେନସନ୍ ବଢ଼େଇବାଟା ବି ଠିକ୍ ହେବନି। ନାଇଁ ନାଇଁ, ମୋର କ'ଣ ହବ ଯେ, ବାସ୍ ମୁଣ୍ଡ ଟିକେ ବିନ୍ଧୁଛି। ଆଉ ତା ଛଡ଼ା ମମ୍ ବି ଘରେ ନାହାନ୍ତି, ସେଇଥିପାଇଁ ଘରେ ଏକା ବସି ବୋର୍ ଲାଗୁଥିଲା। ଆଉ କିଛି ବି ନାହିଁ। ତା ଛଡ଼ା ତୋ ଭଳି ଫ୍ରେଣ୍ଡ ଯାହା ପାଖରେ ଥିବ ସେ କ'ଣ କେବେ ଟେନସନ୍ରେ ରହିପାରିବ? ହଉ ଛାଡ଼, ତୁ ଏଠି ବସିଥା, ମୁଁ ତୋ ପାଇଁ ଜୁସ୍ ଆଣିଦେବା ପାଇଁ କହିଦେଇ ଆସୁଛି।
ନେତ୍ରା, ନେତ୍ରା, ମତେ ଏମିତି କାହିଁକି ଲାଗିଲା ଯେମିତି ନେତ୍ରା ତା ହସ ପଛରେ କିଛି ଦୁଃଖ ଲୁଚେଇବାକୁ ଚେଷ୍ଟା କରୁଥିଲା, ଯାହାକି ତା ମନକୁ ଦୋହଲେଇ ଦେଇଛି, ମନକୁ ପୁରା ଭାଙ୍ଗି ଦେଇଛି। ଉପରେ ସିନା ସେ ହସୁଛି, କିନ୍ତୁ ତା ମନ ଭିତରେ ସେ ଗୁମୁରି ଗୁମୁରି କାନ୍ଦୁଛି। ମୁଁ ଭାବୁଛି ତାର ଏ ଦୁଃଖର କାରଣ ନିଶ୍ଚୟ ସେ ଯାହା ସହିତ ତାର ନିର୍ବନ୍ଧ ହେଇଛି। ଦି ଜଣଙ୍କ ଭିତରେ କିଛି କଥାକୁ ନେଇ ହୁଏତ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଇଥିପାଇଁ ନେତ୍ରା ପୁରା ଭାଙ୍ଗି ପଡ଼ିଛି। ମୁଁ ମୋ ସାଙ୍ଗକୁ ଏମିତି ଦୁଃଖରେ ଦେଖିପାରିବିନି। ପ୍ରୋବ୍ଲେମ୍ ଯାହା ବି ହେଇଥାଉ, ତାକୁ ସଲ୍ଭ କରିବା ପାଇଁ ମୁଁ ମୋ ସାଙ୍ଗକୁ ନିଶ୍ଚୟ ସାହାଯ୍ୟ କରିବି। ନେତ୍ରା ଆଖିରେ ଲୁହ ନୁହଁ, ତା ଓଠରେ ହସ ଦେଖିବାକୁ ଚାହେଁ, କେବଳ ହସ।
କାହିଁ କୋଉଠି ବା ପଦ୍ମିନୀ ମ୍ୟାଡାମ କୁଆଡେ ଗଲେ? ଟିକେ ଜଲ୍ଦି ଆସନ୍ତୁ। ପଦ୍ମିନୀ ମ୍ୟାଡାମ ଆସନ୍ତୁ।
ନମସ୍କାର।
ହଁ ହଁ, ନମସ୍କାର।
ନମସ୍କାର।
ଆପଣ କେମିତିକା ଲୋକ, ଆମ ବିଶ୍ୱାସରେ ବିଷ ଦେଇଦେଲେ? ଆରେ ପଲ୍ଲବୀର ନକଲି ଫଟୋଟା ଆମେ ଆପଣଙ୍କୁ ପଠେଇଥିଲୁ ଯେମିତିକି ଆପଣଙ୍କ ପୁଅ ବାହାଘର ପଲ୍ଲବୀ ସାଙ୍ଗରେ ନ ହଉ, କିନ୍ତୁ ଆପଣ କଣ କଲେ? ଆପଣ ମୁଁ ଫଟୋଟା ପଠେଇଛି ବୋଲି ସେଟା ଗୀତାକୁ କହିଦେଲେ। ନାଇଁ, ଭଲ କଲେ। ଆଉ
ମୁଁ କହିବାକୁ ଚାହୁଁନଥିଲି, ହେଲେ ଗୋଟେ ଭୁଲ ହେଇଗଲା। ଗୀତା ପୁରା ମୋ ଫୋନରେ ଆପଣଙ୍କ ନାଁଟା ଦେଖିଦେଲା।
କେମିତି ଦେଖିଦେଲା? ନାଇଁ ନାଇଁ, କେମିତି ଦେଖିଦେଲା? ଆରେ ଆପଣ ତ ସାବଧାନ ରହିବା କଥା ନା। ଆମେ ଆପଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲୁ, କିନ୍ତୁ ଆପଣ ସେ ଗୀତା ଆଗରେ ଆମକୁ ଦୋଷୀ କରିଦେଲେ। ଏବେ ପ୍ଲାନ୍ଟା ତ ଫେଲ୍ ହେଇଗଲା। ମତେ ଗୀତାକୁ ଏବେ କହିବାକୁ ହବ ପଲ୍ଲବୀର ଯୋଉ ଫଟୋଟା ସେ ଦେଖିଥିଲା ସେଇଟା ନକଲି ଥିଲା ବୋଲି।
ହେଲେ କାହିଁକି, ମାନେ ଏମିତି କାହିଁକି କହିବେ?
କାହିଁକି ନା ଯଦି ପୋଲିସ ପର୍ଯ୍ୟନ୍ତ କଥାଟା ଯାଏ ଆଉ ଇନଭେଷ୍ଟିଗେସନ ହୁଏ, ତାହେଲେ ପଲ୍ଲବୀର ସେ ନକଲି ଫଟୋଟା ଆମେ ତିଆରି କରିଥିଲୁ ବୋଲି ଜଣା ପଡ଼ିଯିବ, ଆଉ ତାପରେ ଆମେ ସମସ୍ତେ ଫସିଯିବା।
ଏବେ ତାହେଲେ ଆମେ ପୁଣି କଣ କରିବା? ସେ ପଲ୍ଲବୀ ଆଉ ସାଗରର ବାହାଘରଟା କେମିତି ଭାଙ୍ଗିବା?
ମୁଁ କିଛି ଭାବୁଛି, କିନ୍ତୁ ଆଗକୁ ଆପଣ ଟିକେ ସତର୍କ ରହିବେ।
ହଁ ହଁ ହଁ।
ଆମେ ପଲ୍ଲବୀ ଆଉ ସାଗରର ବାହାଘର ଭାଙ୍ଗିବାକୁ ଚେଷ୍ଟା କରୁଛୁ ବୋଲି ସେ କଥା ଗୀତା ଯେମିତି ନ ଜାଣେ, ବୁଝିପାରୁଛନ୍ତି?
ଆଜି ମୁଁ ନିଜ ଆଖିରେ ଦେଖିଲା ପରେ ମୁଁ ସିଓର ହେଇଗଲି ଯେ ଯାହାଙ୍କ ସହିତ ମୁଁ ନିର୍ବନ୍ଧ ହେଇଛି, ଯାହାଙ୍କୁ ମୁଁ ଏତେ ଭଲ ପାଉଛି, ତାଙ୍କ ମନରେ ମୋ ପାଇଁ ଟିକେ ବି ଭଲ ପାଇବା ନାହିଁ। ତା ଛଡ଼ା ତୋ ଭଳି ଫ୍ରେଣ୍ଡ ଯାହା ପାଖରେ ଥିବ ସେ କ'ଣ କେବେ ଟେନସନରେ ରହିପାରିବ?
ପ୍ରିୟା, ତମେ ଅନ୍ୟମନସ୍କ ଥିଲା ଭଳିଆ ଲାଗୁଛ, କ'ଣ ଭାବୁଛ?
ପ୍ରେମ ବିଷୟରେ।
କ'ଣ ପ୍ରେମ ବିଷୟରେ? ଆରେ ବା, ପ୍ରେମ ବିଷୟରେ ତମେ କ'ଣ ଭାବୁଛ ଶୁଣେ?
ଏଇ ଆଜି ପ୍ରେମ ସତରେ କେତେ ଅଜବ।
ସେଇଟା ତ ଠିକ କଥା।
ଥରେ ପ୍ରେମ ହେଇଗଲା ପରେ ମଣିଷ ଜୀବନ ପୁରା ବଦଳିଯାଏ। ସେ ତା ପ୍ରେମ ପାଇଁ ତା ଜୀବନକୁ ବି ସାକ୍ରିଫାଇସ୍ କରିଦିଏ।
ଅବଶ୍ୟ ସେଟା ବି ଠିକ କଥା ଯେ।
କୁହନ୍ତି ମଣିଷ ଜନ୍ମ ହେଲା ପରେ ତା ଜୀବନ ଆରମ୍ଭ ହୁଏ, କିନ୍ତୁ ପ୍ରକୃତ ଜୀବନ ସେ ଜିଇଁବା ଆରମ୍ଭ କରେ ଯେତେବେଳେ ପ୍ରେମ ହୁଏ।
ଆରେ ବା, ପ୍ରିୟା ଆଜି ପ୍ରେମ ବିଷୟରେ କେତେ ଭଲ ଭଲ କଥା କହୁଛନ୍ତି। ହଁ, ଅବଶ୍ୟ ସବୁ ସତ କଥା ଯେ। ମୁଁ ଭାବୁଛି ମୋ ମନ କଥା ପ୍ରିୟାଙ୍କୁ କହିବା ପାଇଁ ଏଇଟା ଗୋଟେ ବହୁତ ଭଲ ମୌକା। ଆଉ ପ୍ରପୋଜ କରିଦେବା ପାଇଁ ଏବେ ତ ମୋ ପାଖରେ ଚକୋଲେଟ୍ ବି ଅଛି। ଆଜି ସେଇଥିପାଇଁ ମୋ ମନ କଥା ପ୍ରିୟାଙ୍କୁ ମୁଁ ନିଶ୍ଚୟ କହିଦେବି।
କ'ଣ ଭାବୁଛ? ମୁଁ କିଛି ଭୁଲ କହିଦେଲି ନା କ'ଣ?
ନା ନା, ତମେ ଏକଦମ ଠିକ କହିଲ। ପ୍ରେମ ହେଲା ପରେ ମଣିଷ ଜୀବନ ସତରେ ବଦଳିଯାଏ।
ହଁ, ପ୍ରେମ ମଣିଷ ଜୀବନକୁ ବଦଳେଇ ଦିଏ, କିନ୍ତୁ ତାକୁ ସେତେବେଳେ କ'ଣ କୁହାଯିବ ଯେତେବେଳେ ତମ ପ୍ରେମ ତମକୁ ବଦଳିଲା ଭଳି ମନେ ହବ?
ମାନେ?
ମାନେ ମୁଁ ନେତ୍ରା କଥା କହୁଛି। ସେ ବିଚାରୀର ଏଇ କେଇଦିନ ତଳେ ନିର୍ବନ୍ଧ ହେଇଛି, କିନ୍ତୁ ମୁଁ ତାକୁ କହିବାର ଶୁଣିଲି ଯାହା ସାଙ୍ଗରେ ତାର ନିର୍ବନ୍ଧ ହେଇଛି ସିଏ କାଳେ ତାକୁ ଭଲ ପାଉନି।
କ'ଣ?
ହଁ ବିଷ୍ଣୁ, ତମେ ତ ନେତ୍ରାକୁ ବହୁତ ଭଲ ଭାବରେ ଜାଣିଛ। ତାର ଯୋଉ ପିଲା ସହିତ ନିର୍ବନ୍ଧ ହେଇଛି ସେ ପିଲାକୁ ତମେ ଜାଣିଛ?
ନା, ମୁଁ କେମିତି ତାଙ୍କୁ ଜାଣିବି?
ଆମକୁ କିଛି ଗୋଟେ କରିବାକୁ ପଡ଼ିବ ବିଷ୍ଣୁ।
କ'ଣ କରିବାକୁ ହବ?
ଆମକୁ ଜାଣିବାକୁ ପଡ଼ିବ ଯେ ନେତ୍ରା କାହିଁକି ଭାବୁଛି ତାର ଯୋଉ ପିଲା ସହିତ ନିର୍ବନ୍ଧ ହେଇଛି ସେ ପିଲା ତାକୁ ଭଲ ପାଉନି। ଏମିତି ତ ନୁହଁ ସେ ପୁଅଟା ଜୀବନରେ ଆଉ କୋଉ ଝିଅ ଅଛି, ସିଏ ଆଉ କାହାକୁ ଭଲ ପାଉଛି। ମୁଁ ଭାବୁଛି ନେତ୍ରା ଆଉ ତା ସହିତ ଯୋଉ ପିଲାର ନିର୍ବନ୍ଧ ହେଇଛି ସେ ଦି ଜଣଙ୍କୁ ଗୋଟେ ହୋଟେଲକୁ ଡିନର ପାଇଁ ଡାକିବି। ସେଇ ବାହାନାରେ ସେ ଦି ଜଣଙ୍କୁ ଏକାଠି କିଛି ଟାଇମ୍ ସ୍ପେଣ୍ଡ କରିବାର ସୁଯୋଗ ବି ମିଳିଯିବ। ଆଉ ସେତିକି ବେଳେ ସେ ପିଲାର ଆବଭାବ ଦେଖି ତା ମନ ଭିତରେ କ'ଣ ଚାଲିଛି ସେ କଥା ଜାଣିବାକୁ ମୁଁ ଚେଷ୍ଟା କରିବି। କିନ୍ତୁ ହଁ, ତମକୁ ସେଠିକି ଆସିବାକୁ ପଡ଼ିବ।
ଏବେ ମୁଁ କ'ଣ କରିବି? ପ୍ରିୟା ଯୋଉ ପୁଅ କଥା କହୁଛନ୍ତି ସେ ତ ମୁଁ ନିଜେ। ମୁଁ ତେଣୁ ତାଙ୍କ ସାଙ୍ଗରେ ଡିନର ପାଇଁ କେମିତି ଯାଇପାରିବି?
କ'ଣ କହୁଛ ବିଷ୍ଣୁ, ତମେ ଆସିବ ତ?
ମତେ ଟିକେ ମୋତେ ଟିକେ ଭାବିବାକୁ ଦିଅ, ମାନେ ମୁଁ ପରେ ୟା ବିଷୟରେ ଭାବିକି ତମକୁ ଜଣେଇବି।
ହଉ ଛାଡ଼ ସେସବୁ କଥା, ଆମେ ଏ ବିଷୟରେ ପରେ କେତେବେଳେ କଥା ହେଇଯିବା। ମୋର ଏ କାମ ଅଧା ରହିଗଲା, ପୁରା କରିବାକୁ ପଡ଼ିବ। ଆଚ୍ଛା ବିଷ୍ଣୁ, ମୁଁ ଏବେ ହୋଟେଲକୁ ଯାଉଛି, କାହିଁକିନା ସେଠି କେହି ବି ନାହାନ୍ତି।
ହେ ଚକୋଲେଟ୍। ଆଚ୍ଛା, ଏଇ ଚକୋଲେଟଟା କାହା ପାଇଁ?
ଆଣିଥିଲି ତ ମୋ ଭାବି ପତ୍ନୀ ମାନେ ପ୍ରିୟାଙ୍କ ପାଇଁ, ତାଙ୍କୁ କିନ୍ତୁ ଦେଇପାରିଲିନି, ସୋ ଭାବି ଶାଳୀଙ୍କୁ ହିଁ ଦେଇଦିଏ।
ହ୍ୟାଲୋ, କାହା ପାଇଁ ଆଣିଛ ପରା ପଚାରୁଛି।
ଏଇ ଚକୋଲେଟଟା ମୁଁ ତମ ପାଇଁ ଆଣିଛି।
ହେ, ମୋ ପାଇଁ? ୱାଓ,
ଆରେ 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 ବାପରେ, ପାଗିଳି।
thank you.